ଆମର ପ୍ରଥମ ଅର୍ଡ଼ର ଆସିଗଲା। ଦେଖ, 50 ଟଙ୍କା ଅର୍ଡ଼ର ଗୋଟେ ଦେଇଛି, 4.5 କିଲୋମିଟର ଡ୍ରପ୍, 100 ଟଙ୍କା ଏକ୍ସଟ୍ରା। ଏଟା ଏଇ ପାଖରୁ ଦେଇଛି। ଭାଇ ଦେଖ, ମିଡ଼ିଆ ବାଲା ବି ଆସିକି ପହଞ୍ଚିଗଲେଣି, ଆହୁରି ଆସିବେ। ତ ଏଠି ସବୁ ବନ୍ଦ। ପବ୍ଲିକ ଦେଖ ଭାଇ, ପବ୍ଲିକ କେତେ! ଓ ଭାଇ ସାହେବ! ଭାଇ, କୋରମଙ୍ଗଲା, କୋରମଙ୍ଗଲା! ଓ ଭାଇ ସାହେବ, मचा दिया ବ୍ରୋ। ତ ଭାଇ, ଟାଇମ୍ ଆସିକି ହେଇଗଲା, ଆଜି 31 ଡିସେମ୍ବର, ସମୟ 4ଟା ପରେ ହେଇଗଲାଣି। ତ ଆଜି ଦେଖିବା ରାଇଡର ମାନେ କେଉଁ ଭଳିଆ ପ୍ରୋବ୍ଲେମ୍ କରୁଛନ୍ତି। ଦେଖିବ, ଯୁଆଡ଼େ ଯିବ ବାଟ ବନ୍ଦ, ବିଶେଷ କରି ତ କୋରମଙ୍ଗଳା। ତ ଦେଖିବା ଆଜି କେଉଁ କେଉଁ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ୁଛି, ନିଶ୍ଚୟ ଦେଖେଇବି ଆପଣମାନଙ୍କୁ ଯଦି କୋରମଙ୍ଗଳା ଯାଏ, କିନ୍ତୁ ମୋତେ ନ ପଠାଉ।
लेके आ, लेके आ, जा।
ऐसे ऐसे बात करता है।
पर है तो आ जाओ। हम लोग ये तो ना हम लोग को देख लिए तो मत पूछो।
क्या हो गया?
30 के ऊपर रहना चाहिए, 30 के नीचे अलाउ नहीं।
नहीं, इसका पहले भी मैंने किया, इसीलिए मैं बोला।
पहले छोड़ दो, पहले का नहीं पूछ रहा इधर तुम्हारे को।
नहीं, 2-3 दिन पहले, मतलब कि 1-2 महीना पुराना नहीं बोल रहा हूँ मैं।
4 घंटे पहले किया तो भी मेरे को मत बोलो।
ତ ଭାଇ, ବର୍ତ୍ତମାନ ମୁଁ ଆସିଥିଲି ବ୍ୟାଟେରୀ ପକେଇତେ, ଯେଉଁଟାକି ମୋର ଅଟକି ଯାଉଥିଲା ଯେ ସାଇକେଲ, ଯେ ମୁଁ କହିଥିଲି ଯେ କହନ୍ତି ଯାଉ ଯାଉ ବାଟରେ ଅଟକି ଯାଉଛି। ତ ମୁଁ ଆସିଥିଲି ଆମର ଏଟା ଯେଉଁକି ଇଜିପୁରା ବ୍ୟାଟେରୀ ଷ୍ଟେସନକୁ। ତ ସେମାନେ କହୁଛନ୍ତି ଯେ 30% କି ଯେଉଁଟାକି ଆମର
मैनेजर नंबर है, ಕೊಟ್ಬಿಡು।
30।
एक मिनट रुको, मैनेजर को बात कर।
अरे भैया, जो आपको भी ले लिया उसमें क्या है? उनको मालूम है, वो उधर भी खड़ा रहता है, उनका पास मालूम है उनको। क्या बात कर रहे हैं! ତ ଭାଇ, ମୋ ସାଇକେଲର ବ୍ୟାଟେରୀ ଥିଲା 28ରୁ 30। ତ ସାଇକେଲ ଅଟୋମେଟିକ୍ ଯେଉଁ ଯେମିତି ଚକା ବ୍ଲକ୍ ହେଇଯାଏ, ମାନେ ବ୍ୟାଟେରୀ ପ୍ରୋବ୍ଲେମ୍ ପାଇଁ କି କ'ଣ। ତ ସେଇଟା ମୁଁ ଗଲି ସେଇ ଆମର ଯେଉଁ ଇଜିପୁରା ବ୍ୟାଟେରୀ ଷ୍ଟେସନ ପାଖକୁ ଗଲି। ସେ କହିଲେ କେତେ ଚାର୍ଜ ଅଛି? ମୁଁ କହିଲି 28ରୁ 30 ଅଛି। କହିଲେ 30 ପ୍ଲସ୍ ଥିବା ଦରକାର। ଆଉ ମୁଁ କହିଲି, ଭାଇ, ଗାଡ଼ି ବନ୍ଦ ହେଇଯାଉଛି, ତ କ'ଣ କରିବା? ନା, ହେଇପାରିବନି, ଏକାଥରେ ନେଇକି ଯିବ, ସର୍ଭିସ୍ ସେଣ୍ଟର ନେଇକି ଯାଅ। ମୁଁ ନେଇକିନି ଅର୍ଡ଼ର ଅଛି, ସର୍ଭିସ୍ ସେଣ୍ଟର ନେଇକି ମୁଁ ପେଲି ପେଲିକି, ତମ ବ୍ୟାଟେରୀ ଚେଞ୍ଜ କରିଦେଉନ। କହିଲା ଆମର ରୁଲ୍ ଅଛି ଯେ 30 ପ୍ଲସ୍ ଥିଲେ ଯାଇକି ଆମର ହେଇପାରିବ, ନହେଲେ ନାହିଁ। ତ ମୁଁ ଜାଣିନି ତ ତାଙ୍କର କ'ଣ ରୁଲ୍ ଅଛି କି ନାହିଁ। ତ ଏଇଆ କହିଲେ ସେମାନେ। ତ ତଥାପି କହି କହିକି ସେ ମନା କରୁଥିଲେ। ତ ତଥାପି ଟିକେ ରାଗି ରୁଗାକି ଟିକେ ଯାଉ ବ୍ୟାଟେରୀ ଚେଞ୍ଜ କରିକି ଦେଲେ। ବର୍ତ୍ତମାନ ତ ଗାଡ଼ି ଚାଲିଛି। ତ ଭାଇ ଦେଖ, ଗାଡ଼ିର କେତିକାଳ କେଉଁ ମୁହୂର୍ତ୍ତର ବ୍ୟାଟେରୀ ପ୍ରୋବ୍ଲେମ୍ କି ଗାଡ଼ି ପ୍ରୋବ୍ଲେମ୍ ହେଉଛି କି ଭାଇ, ଆମେ ବି ଜାଣିନାହାନ୍ତି। ତ ନିହାତି ଧର ସେ କହୁଛନ୍ତି 30 ପ୍ଲସ୍ ହେଲେ ଯାଇକି ଆମେ ଯାଇ ବ୍ୟାଟେରୀ ଚେଞ୍ଜ କରିବୁ। ଆରେ ଭାଇ, କେତେବେଳେ ଗାଡ଼ି ଅଟକିବ, କ'ଣ ହେବ, ସେଟା ବି ଆମେ ଜାଣିଛୁ କି? ଏ ସର୍ଭିସ୍ ସେଣ୍ଟର ନେଇକି ତ ଗଲା ବେଳକୁ କେତେ ସମୟ ଲାଗିବ, ସେଠି ସେ ଗାଡ଼ି ଦେଖିବେ, ନହେଲେ ପୁଣି ଆଉ କ'ଣ ଠିକ୍ କରିଦେଲା ବେଳକୁ ଏଣେ ଅର୍ଡ଼ର ଫର୍ଡ଼ର ସବୁ କ୍ୟାନସଲ୍, ମାନେ ଡିଲେ ହେଇକି କ୍ୟାନସଲ୍ ମ୍ୟାନସଲ୍ ହେଇଯାଇଥିବ। ତ ଯାଉ, ବ୍ୟାଟେରୀ ତ ପକାଇ ଦେଇଛନ୍ତି। ତ ଚାଲ ଦେଖିବା ଆଜି ରାତିର କ'ଣ କ'ଣ ପ୍ରୋବ୍ଲେମ୍ ସାମ୍ନା କରିବାକୁ ପଡ଼ୁଛି। ପ୍ରଥମ ପ୍ରୋବ୍ଲେମ୍ ହେଲା ଏଇଟା ଆମର ସାଇକେଲ ପ୍ରୋବ୍ଲେମ୍। ୟା ପରେ ଦେଖିବା। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ସନ୍ଧ୍ୟା 6ଟା ହେଇଗଲାଣି। ଏ ଅର୍ଡ଼ରଟା ମୁଁ ଡ୍ରପ୍ କରିବି। 25 ଟଙ୍କା ଏକ୍ସଟ୍ରା ସଇଲା। ବର୍ତ୍ତମାନ ଯାଏଁ ଫ୍ରେଣ୍ଡ 420 ଟଙ୍କା ହେଇଛି, 21 ଟଙ୍କା। ଟୋଟାଲ୍ ଏପର୍ଯ୍ୟନ୍ତ 12ଟା ଅର୍ଡ଼ର ମାରିଛି, 180 ଟଙ୍କା ଏକ୍ସଟ୍ରା। ତ ଏବେଠୁ ଦେଖିବା 6ଟା କତରୁ 10ଟା ପର୍ଯ୍ୟନ୍ତ କେତେଟା ଅର୍ଡ଼ର ମାରିପାରୁଛନ୍ତି। ଏ ଆମର ପ୍ରଥମ ଅର୍ଡ଼ର ଆସିଗଲା। ଦେଖ, 50 ଟଙ୍କା ଅର୍ଡ଼ର ଗୋଟେ ଦେଇଛି, 4.5 କିଲୋମିଟର ଡ୍ରପ୍, 100 ଟଙ୍କା ଏକ୍ସଟ୍ରା। ଏଟା ଏଇ ପାଖରୁ ଦେଇଛି। ବର୍ତ୍ତମାନ ଆମର ଅର୍ଡ଼ର ରେଡ଼ି ଅଛି। ଏଇ ରେଷ୍ଟୁରାଣ୍ଟରେ ଅଛି ଅର୍ଡ଼ରଟା। भैया, 2001, 2001। ତ ଭାଇ, ବର୍ତ୍ତମାନ ଆମେ ପ୍ରଥମ ଅର୍ଡ଼ର ପିକଅପ୍ କରିକି ନେଇକି ଯାଉଛନ୍ତି। ତ ଦେଖିବା ଆଜି 6ଟାରୁ 10ଟା ଭିତରେ, 4 ଘଣ୍ଟାରେ ଯଦି ଭାଇ 10ଟା ଅର୍ଡ଼ର ବି ଯଦି ଆମେ ମାରିଦେବା, ତ ଆମର ଭାଇ ବରାବର ମାନେ ପଇସା ବସୁଲ ହେଇଯିବ, 10ଟା ଅର୍ଡ଼ର ଯଦି ହେଇଗଲା 4 ଘଣ୍ଟାର। ତ ଦେଖିବା 4ଟା, ତଥାପି 6ଟାରୁ 10ଟା ଭିତରେ ଦେଖିବା କେତେଟା ଅର୍ଡ଼ର ମାରିପାରୁଛନ୍ତି। ପ୍ରଥମ ଅର୍ଡ଼ରଟା ତ ମୁଁ ଯାଉଛି ବର୍ତ୍ତମାନ 4.5 କିଲୋମିଟର ଡ୍ରପ୍ ନେଇକି କୁଡୁଲ ଆଡ଼ିକି ଦେଇଛି। ତ ଦେଖିବା କେତେଟା ଅର୍ଡ଼ର ଆଜି ମାରି ହେଉଛି। ତ ଭାଇ ଲୋକ, ଏଇଟାର ଅର୍ଡ଼ର ଅଛି, ମୋ ନାଁ ଲେଖା ହେଇଛି। ଏଇଟା ମୋ ବିଲ୍ଡିଂଟା। କାହିଁକି ଏଠି ଫଟୋ ଆମର କମ୍ପ୍ଲିଟ୍ ହେଇଗଲା। 100 ଟଙ୍କା ଲେଖା ହିଁ ଦେଇଛି। ଆବେ ଖୁସ୍ କରା ବାସ୍, ମାନେ 150 ଟଙ୍କା ଆଇଲା 21 ମିନିଟ୍ର, 4.5 କିଲୋମିଟର। ମାନେ ବର୍ତ୍ତମାନ ଆମର ସେକେଣ୍ଡ ଅର୍ଡ଼ର ଆସିସାରିଛି।
ଯେଉଁଟାକି ଅମ୍ବୁର ବିରିୟାନୀ ପଏଣ୍ଟ ଏଇ ପଛର। ତ ଭାଇ, ଆମେ ସେକେଣ୍ଡ ଲୋକେସନ୍ରେ ବି ଆସିକି ପହଞ୍ଚିଗଲେ, ଅମ୍ବୁର ଷ୍ଟାର ବିରିୟାନୀ। ଦେଖିବା ରେଡ଼ି ଅଛି କି ନାହିଁ। ଆମର ରେଡ଼ି ନାହିଁ। ବେ 2517 ଅଛି ଆମର ଗୋଟେ ପ୍ଲେଟ୍ ଚିକେନ୍ ବିରିୟାନୀ, ଗୋଟେ କବାବ ଫୁଲ୍। ତ ଦେଖିବା, ଆଜି ଛାଣୁଛନ୍ତି ବୋଧେ। ତ ଭାଇମାନେ, ବର୍ତ୍ତମାନ ହଇରାଣ ହେବାର ସମୟଟା ଆସିଗଲା, କାହିଁକିନା 8:30 ହେଲାଣି। ଏଇ ଭିତରେ ମୁଁ ଯେତିକି ଅର୍ଡ଼ର ମାରିଥିଲି ସବୁ HSRର ବର୍ତ୍ତମାନ ନେଇଗଲା ମୋତେ କରମଙ୍ଗଳା। କରମଙ୍ଗଳା ତ ନେଇଗଲା, ତାପରେ ଏଇଖିଣି ଏମ୍ପିଆରରୁ ମଲ୍ଟି ଅର୍ଡ଼ର ଦେଇଛି। ରାସ୍ତା ତ ବନ୍ଦ ଥିବ, ତା ସହିତ ବି ଅର୍ଡ଼ର ବି ରେଡ଼ି ନଥିବ। ଚାଲ ଦେଖାଉଛି। ମାନେ ଦେଖ, ଏବେଠୁ ଆରମ୍ଭ ହେଇଗଲା ଜାମ୍, ଦେଖିପାରୁଛନ୍ତି? ଦେଖ, ଏଠି ବନ୍ଦ। ଏଠି ଏଇଠୁ ଆମକୁ ଲେଫ୍ଟକୁ ଯିବାର ଥିଲା, କିନ୍ତୁ ଏଠି ରାସ୍ତା ବନ୍ଦ ପୁରା, ପୁରା ଟ୍ରାଫିକ୍ ପୁରା। ଓ ଭାଇ, ଦେଖ ରାଇଡର ମାନେ ଭାଇ ଯେଉଁ ଆଜି ପୁରା ହଇରାଣ, ଆଜି ପୁରା ହଇରାଣ। ବର୍ତ୍ତମାନଠୁ ଯିଏ କରମଙ୍ଗଳା ଏରିଆକୁ ଯିଏ ଆସିବ, ସିଏ ପୁରା ହଇରାଣ ହେବ। ମାନେ ଜାମ୍ ଦେଖିପାରୁଥିବ କୋଉ ଭଳିଆ। ଦେଖିବା କୁଆଡ଼େ ଗୋଟେ ଗଳି ପଶିକି ଯିବା। ଆଉ ଏଠି ବି ବୋଧେ ବାଟ ବନ୍ଦ କି ତାର। ଓ ଭାଇ ସାହେବ, ଏଠି ବି ଆଜି ଟ୍ରାଫିକ୍ ପୋଲିସ ପୁରା। ହଁ। ଦେଖିବା ଏଇଠୁ ଗଳିବା, ଏଇଠୁ ତ ଯାଉଛନ୍ତି ସବୁ, ଏଇଠୁ ଆମେ ଯିବା ଭିତରକୁ। ତ ଭାଇ, ଗାଡ଼ି ଜାଗା ରଖିଦେଇକି ଚାଲି ଚାଲି ଯାଉଛି, କାହିଁକିନା ଗାଡ଼ି ସେ ଗଳି ଭିତରକୁ ବି ପଶେଇବେନି। ଅର୍ଡ଼ର ଦେଖିବା ଆମର ରେଡ଼ି ଅଛି କି ନାହିଁ, ଦେଖିଦେବା ଟିକେ ଏଇଠୁ। ହଁ, ଇଏ ତ କିଛି ହେଇନି, ଆଉ ଟିକେ ଖାଲି 10ଟା 11ଟା ହେଇଯାଉ। ଏଠି ନେଟ୍ ବି କାମ ଦେଉନି। ତ ଭାଇ ଦେଖ, ଏଠି କ'ଣ ସବୁ ସିଷ୍ଟମ୍। ତ ମାନେ କି ସିଷ୍ଟମ୍ ଦେଖ ଭାଇ ସାହେବ, ଏଠି ନେଟ୍ ବି ଚାଲୁନି ରେ ବାବା। ଦେଖ, ସମସ୍ତେ ଚାଲି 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 ଆସୁଛନ୍ତି ଅର୍ଡ଼ର ନେବା ପାଇଁ। ମୋର ଏମ୍ପିଆର ହୋଟେଲରୁ ପକେଇଛି। ଓ ଭାଇ, ଓ ଭାଇ, ଦୁଇଟା ମୋତେ ଅର୍ଡ଼ର ରେଡ଼ି ଅଛି, କୁଆଡ଼ିକି ଦେଇଛି BTM। ତ ଆମେ ପହଞ୍ଚିଗଲେ ଏମ୍ପିଆର ରେଷ୍ଟୁରାଣ୍ଟ ପାଖର। ଲୋକ ଦେଖ, ଏଖିଣି କିଛି ନୁହେଁ, ଆଉ ଯେମିତି ମୋତେ ଏପଟିକି ନ ଆଣୁ। ଏଇ ଏମ୍ପିଆର ରେଷ୍ଟୁରାଣ୍ଟରେ ଦେଖ ଭାଇ ସାହେବ। ଭାଇ, ଅର୍ଡ଼ର ଦେ ଦୋ, 0065। କେତେ ଅର୍ଡ଼ର ପେଣ୍ଡିଂ ପଡ଼ିଛି ଭାଇ। ଭାଇ ଦେଖ, ମିଡ଼ିଆ ବାଲା ବି ଆସିକି ପହଞ୍ଚିଗଲି, ଆହୁରି ଆସିବେ। ତ ଏଠି ସବୁ ବନ୍ଦ। ତ ଭାଇ, ଇଏ କିଛି ହେଇନି କିଛି, ତ ଆଗକୁ ଆହୁରି ବାକି ଅଛି। ବର୍ତ୍ତମାନ ତ ଇଏ ସୁରୁ। ଭାଇ, ଏ ଏରିଆକୁ ମୋତେ ଆଉ ଯେମିତି ନ ଦେଖୁ, ମାନେ ନ ଆଣୁ। ଓ ଭାଇ, ଏଠି ପୁରା ଚେକିଂ କରି ଭିତରକୁ ଛାଡ଼ୁଛନ୍ତି, ପୁରା ସିଷ୍ଟମ୍ ଭାଇ ଦେଖ ପୋଲିସ ବାଲାଙ୍କର। କେବଳ ଏଇ ଜାଗାଟା ହିଁ, ଫିଫ୍ଥ ବ୍ଲକ୍ ନା ସେଭେନ୍ଥ ବ୍ଲକ୍ ଏଇଟା ଯେଉଁ, କେବଳ ଏଇ ଜାଗାଟା ହିଁ ବେଶୀ, ଆଉ ସବୁଆଡ଼େ କିନ୍ତୁ କମ୍। କରମଙ୍ଗଳାର ଆଉ ସବୁଆଡ଼େ କମ୍, ଏଇ ଜାଗାଟା ହିଁ ବେଶୀ। ତ ଚାଲ ଭାଇ, ଏଇ ଦୁଇଟା ଅର୍ଡ଼ର ମୁଁ ଡ୍ରପ୍ କରିକି ଡେଲିଭରି କମ୍ପ୍ଲିଟ୍ ମାରିମିନି, ସିଧା ଧାଇଁକି ପଳେଇମି HSRକୁ। ଇଏ ଏରିଆକୁ ଆଉ ଆସିବାର ନାହିଁ, ଆସିନା ଆଉ ଅର୍ଡ଼ର ବି ମାରି ହେବନି ଭାଇ। ମାନେ ମୁଣ୍ଡ ପୁରା ପାଗଳ ହେଇଗଲାଣି। ମାନେ କେତେ ଯୁଆଡ଼େ ମାନେ ଚାଲିକି ବି ଗଲା ଆସିଲା ବେଳକୁ ବି ବସୁନାହାନ୍ତି। ହାଇ, ଆର ବାଟେ ବୁଲିକି ଆ, ସେପଟେ ବୁଲିକି ଆ, ଇଏ କହୁଛନ୍ତି। ମାନେ ଭାଇ, ଯିଏ କରମଙ୍ଗଳା ଆଇଲେ ଜାଣ ଫସିଲା ଆଜି, ମୁଣ୍ଡ ଖରାପ ପୁରା।
ପବ୍ଲିକ ଦେଖ ଭାଇ, ପବ୍ଲିକ କେତେ, ଓ ଭାଇ ସାହେବ। ଯାହାର ଆଜି ମେଘନା ଫୁଡ ଆଉ ଇଜି ବାଇଟ୍ସ ପକେଇଲା, ସିଏ ଗଲା ଏମ୍ପିଆର। ଓ ଦେଖ, ପୁରା ହଇରାଣ, ପୁରା ହଇରାଣ। ମେଘନା ଫୁଡର ରାଇଡର ବି ଅଛନ୍ତି, ପୁଲିସ ବି ଦେଖ ଭୟଙ୍କର। ଏଠି ନ୍ୟୁଜ୍ ବାଲା, ମିଡ଼ିଆ ବାଲା ଦେଖ, ମିଡ଼ିଆ ବାଲା ଏଠି କ୍ୟାମେରା ଧରିକି। ଭାଇ, ପବ୍ଲିକ, ପବ୍ଲିକ ଦେଖ ଭାଇ ସାହେବ। ଓ ଭାଇ, ମଚା ଦିଆ। ଜନସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ। ହଁ, ଆଉ ସୁ ତ ମୁଁ ପଳେଇ ମୋ ବାଳା। ସେ ହ୍ୟାପି ନ୍ୟୁ ଇୟର ଶୁଣିବା ଦରକାର ନାହିଁ କି କହିବା ଦରକାର ନାହିଁ, ମୁଁ ଯାଉଛି ଭାଇ। ତ ଭାଇ, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। 12ଟା ହେଇନାହିଁ, ତଥାପି ମୁଁ କହିଦେଉଛି, ଯେହେତୁ ଆପଣମାନେ କାଲି ଦେଖିବେ ଭିଡ଼ିଓ। ଆଉ ମୁଁ ତ ଆଜି ହାରି ଯାଇଛି। ହାରି ଯାଇଛି କ'ଣ ଯେ 11ଟା କତରୁ ମୋର ଅର୍ଡ଼ରଟା ଆସିଥିଲା, ମୁଁ ଏଇଟା ଡ୍ରପ୍ କରିଦେଇଛି 11:30 ବେଳେ। ଆଉ ମୁଁ ପାରିବିନି, ଇଏ ଯେଉଁ ଭିଡ଼ ଭାଇ, ମୁଣ୍ଡ ଖରାପ ହେଇଗଲାଣି। ତେଣୁକରି ଦେଖାଇ ଦେଉଛି, ମୁଁ ରିଚ୍ କରି ରଖିଛି 11:50 କି 12ଟା ଡ୍ରପ୍ କରିକି ଭାଇ ସିଧା ଧାଇଁବି ରୁମ୍କୁ। ତ ବର୍ତ୍ତମାନ ଦେଖ, ମୋର କ୍ୟାସ୍ ଅନ୍ ଡେଲିଭରିରେ ଅର୍ଡ଼ର ଥିଲା, 802 ଟଙ୍କା ସେ ମ୍ୟାଡ଼ାମ୍ ପେ କରିଦେଇଛନ୍ତି। ଏଇଟା ମୁଁ ଡେଲିଭରି କମ୍ପ୍ଲିଟ୍ କରିନି, 11:45 ହେଇଛି, ଆଉ 5 ମିନିଟ୍ ପରେ ମୁଁ ବନ୍ଦ କରିବି। ତ ଦେଖିପାରୁଥିବେ, ଆଜିର ମୋର 1200 ଟଙ୍କା, 1200 ଟଙ୍କା ହେଉଛି ମୋର ଖାଲି ଇନସେଣ୍ଟିଭ୍, ଆଉ ଟଙ୍କା 800 ଟଙ୍କା, ପାଖାପାଖି 2000 ଟଙ୍କା ହେଇଯାଇଛି ଆଜି। ଆଉ ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓର ଏତିକି, କାହିଁକିନା ଯଦି ମୁଁ ଗଲାବେଳକୁ ଦେଖିବି, ଯଦି ବି ଭିଡ଼ କମିତି ଅଛି କୋରମଙ୍ଗଳାର ସେଇ ବାଟେ ଯାଏଁ, ତାହେଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲ, public, public, happy new year bro, ଏଇ ହ୍ୟାପି ନ୍ୟୁ ଇୟର। ଏଇ ଗାଡ଼ି ଘୁଁ ଘୁଁ ଆରମ୍ଭ ହେଇଗଲା। ଓ ଭାଇ ସାହେବ, ଏଟା କ'ଣଟା ରେକର୍ଡ଼ିଂ କରୁଛନ୍ତି ଏସବୁ? କ'ଣ ରେକର୍ଡ଼ିଂ କରୁଛନ୍ତି ଏଟା? क्या रिकॉर्डिंग कर रहे हैं? ऊपर क्या है? ଉପରେ କ'ଣ ଅଛି କାଇଁ? Happy new year, happy new year, happy new year. ଏଠି ବି ଆମ୍ବୁଲାନ୍ସ। तो भाई, कोरमंगला, कोरमंगला, ओ भाई साहब, मचा दिया ब्रो। ओ भाई, ପୁରା ପବ୍ଲିକ ଡିମାଣ୍ଡ। ମୁଁ ଯାଉ ବାହାରି ପଳେଇ ଆଇଛି ସେ ସନ୍ଧିରୁ, ମେନ୍ ରୋଡରେ ଏଇକ୍ଷଣି ବେଶୀ ପବ୍ଲିକ ଥିବେନି। ଭାଇ ସାହେବ, ଦେଖ ଦେଖ। ତ ଭାଇ, 12ଟା ହେଇଗଲା। ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ ଭାଇ, ଯୋଉମାନେ ସବୁ ଦେଖୁଛ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ସକାଳୁ ସକାଳୁ ବିରକ୍ତ ହେଇଯିବନି, ଏତେ ଜୋର ମୁଁ ଚିଲଉଛି। ତ ବର୍ତ୍ତମାନ ଦେଖ, ନାଜାରା ଦେଖ ଭାଇ, ଗାଡ଼ି ଦେଖ ଭାଇ, କୋଉ ଭଳିଆ ଟ୍ରାଫିକ ଜାମ୍ ଆର ଅପୋଜିଟ୍ ସାଇଡ୍ର, ଭୟଙ୍କର ଭୟଙ୍କର।